ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଅପାରଗ ଓ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ପେଟ୍ରୋଲ ଓ ଡିଜେଲ ଦରକୁ ନେଇ କେନ୍ଦ୍ର ବିରୁଦ୍ଧରେ ଗର୍ଜିଲା ବିଜେଡି। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ଆସନ୍ତାକାଲିଠାରୁ ସବୁ ସ୍କୁଲ ବନ୍ଦ। ଭାରତରେ 2 ଜଣ ବ୍ୟକ୍ତି ଓମିକ୍ରନ୍ ଭାରିଏଣ୍ଟରେ ସଂକ୍ରମିତ। ସମ୍ଭାବ୍ୟ ବାତ୍ୟା ପାଇଁ 14 ଉପକୂଳ ଜିଲ୍ଲାରେ 225ଟି ଦଳ ମୁତୟନ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଅପାରଗ ଓ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଓଡ଼ିଶା ସରକାର। 3 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, ଜଣେ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର ଓ 2 ଜଣ ଅଧିକାରୀଙ୍କ ପେନ୍ସନ୍ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ତଡ଼ା ଖାଇଥିବା 3 ଜଣଙ୍କ ମଧ୍ୟରୁ ସମ୍ବଲପୁର ମହାନଗର ନିଗମର କମ୍ୟୁନିଟି ଅର୍ଗାନାଇଜର ଲଳିତା କପୁରଙ୍କ ନାମରେ 2ଟି ଦୁର୍ନୀତି ଅଭିଯୋଗ ରହିଛି। ବେଲପାହାଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ତିଆରିଙ୍କୁ ଅପାରଗତା ଓ ଅସାଧୁତା ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କୁ ଅପାରଗତା, ଅସାଧୁତା ଓ ଆର୍ଥିକ ଅନିୟମିତତା ଯୋଗୁଁ କାଢ଼ି ଦିଆଯାଇଛି। ପୁରୀ ଜିଲ୍ଲା ବେତାଲ ଆର୍ଆଇ ସର୍କଲର ରାଜସ୍ୱ ନିରୀକ୍ଷକ ମନୋଜ କୁମାର ପରିଡ଼ାଙ୍କୁ ଦୁର୍ବ୍ୟବହାର, ବିଶୃଙ୍ଖଳା ଆଚରଣ, କର୍ତ୍ତବ୍ୟରେ ଅବହେଳା ଓ ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶ ଅବମାନନା ଯୋଗୁଁ ଚାକିରିରୁ ବହିଷ୍କୃତ କରାଯାଇଛି। 4 ଜଣଙ୍କ ସମ୍ପର୍କରେ ମଧ୍ୟ ମୋ ସରକାରଙ୍କୁ ଜନସାଧାରଣ ପ୍ରତିକୂଳ ମତାମତ ଦେଇଥିଲେ। ଏହା ସହିତ ଓଡ଼ିଶା ପୋଲିସ ସେବା ଅଧିକାରୀ, ବଲାଙ୍ଗୀରର ପୂର୍ବତନ ଅତିରିକ୍ତ ଏସ୍ପି ତଥା ହୋମଗାର୍ଡର ପୂର୍ବତନ ଡିଏସ୍ପି ଶ୍ରୀକାନ୍ତ ମିଶ୍ର ଏବଂ ଗଞ୍ଜାମ ବେଲଗୁଣ୍ଠା ବ୍ଲକର ପୂର୍ବତନ ଏଫ୍ଓ ଏପିଲି ଉଦୟନାଥଙ୍କର ପେନ୍ସନ୍ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଏପର୍ଯ୍ୟନ୍ତ ମୋଟ 140 ଅଧିକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ଗୃହରେ ଜୋର ହଟ୍ଟଗୋଳ କରିଛନ୍ତି ବିରୋଧୀ। ଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଯାଇଥିଲା। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭରୁ ମଧ୍ୟ ଭାଗକୁ ଆସି ବିଜେପି ଓ କଂଗ୍ରେସ ସଦସ୍ୟମାନେ ନାରାବାଜି କରିଥିଲେ। ଏହାସହ ବାଚସ୍ପତିଙ୍କ ମଞ୍ଚ ଆଗରେ ହୋହାଲ୍ଲା ମଧ୍ୟ କରିଥିଲେ। ଏହି ପାଟିତୁଣ୍ଡ ହୋହାଲ୍ଲା ଭିତରେ ବିଭିନ୍ନ ସରକାରୀ ବିଭାଗର କାଗଜପତ୍ର ଉପସ୍ଥାପନ କରାଯାଇଥିଲା। ତେବେ ଅସ୍ୱାଭାବିକ ପରିସ୍ଥିତି ଉପୁଜିବାରୁ ଗୃହକୁ ଆସନ୍ତାକାଲି 10ଟା 30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀ ଦଳ ବଡ଼ ବଡ଼ ଜନହିତକାରୀ ପ୍ରସଙ୍ଗକୁ ଏଡ଼ାଇ ବିଧାନସଭା ଚାଲିବାକୁ ଦେଉନାହାନ୍ତି। ତେଣେ ଦରଦାମ ବୃଦ୍ଧି ପ୍ରତିବାଦରେ ବିଧାନସଭା ହତା ଗାନ୍ଧୀମୂର୍ତ୍ତି ତଳେ ଶାସକ ଦଳ ବିଧାୟକ ଓ ମନ୍ତ୍ରୀମାନେ ବିକ୍ଷୋଭ କରୁଛନ୍ତି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ମହିଳା, ଯୁବ ଓ ଛାତ୍ର ବିଜେଡି କର୍ମୀ ରାଜରାସ୍ତାରେ ଧାରଣା ଦେଇଛନ୍ତି। ପୂର୍ବରୁ 3 ଦିନ ଧରି କଟକ, ସମ୍ବଲପୁର ଓ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ସହ ବିଭିନ୍ନ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରି ଗତ 30 ତାରିଖ ସୁଦ୍ଧା ଦରବୃଦ୍ଧି କମାଇବାକୁ କେନ୍ଦ୍ରକୁ ସତର୍କବାଣୀ ମଧ୍ୟ ଶୁଣାଇଥିଲା ଦଳ। କିନ୍ତୁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନ ଜୋରଦାର କରିବାକୁ ବାଧ୍ୟ ହୋଇଛି ଦଳ। ଆଜିଠାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ମାଓବାଦୀଙ୍କ ପିଏଲ୍ଜିଏ ଦିବସ ପାଳନ। ଦୁର୍ଗମ ଅଞ୍ଚଳରେ ପୋଷ୍ଟର ଏବଂ ବ୍ୟାନର ମାରି ପିଏଲ୍ଜିଏ ସପ୍ତାହକୁ ପାଳନ କରିବାକୁ ଆହ୍ୱାନ କରିଛନ୍ତି ମାଓବାଦୀ। ଏସବୁକୁ ଦୃଷ୍ଟିରେ ରଖି ସୀମାକୁ ବନ୍ଦ କରିଦେଇଛି ପୋଲିସ। ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଯବାନ ଜୋରଦାର ଖୋଜାଖୋଜି କାମରେ ବ୍ୟସ୍ତ ରହିଛନ୍ତି। ଅପ୍ରୀତିକର ଘଟଣାକୁ ଏଡ଼ାଇବାକୁ ପୋଲିସ ଗୁଇନ୍ଦା ବିଭାଗ ସଜାଗ ରହିଛି। ପିଏଲ୍ଜିଏ ସପ୍ତାହ ପାଳନ ପାଇଁ ସରକାରୀ ବସ୍ଗୁଡ଼ିକ ବନ୍ଦ ରହିଛି। ସର୍ବୋଚ୍ଚ ଅଦାଲତଙ୍କ ତାଗିଦ ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ଆସନ୍ତାକାଲିଠାରୁ ସବୁ ସ୍କୁଲ ବନ୍ଦ ରହିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଚାକିରିଆ ଲୋକେ ଘରେ ବସି ଆରାମରେ କାମ କରୁଥିବା ବେଳେ ଛୋଟ ପିଲାମାନେ କାହିଁକି ବିପଦକୁ ଆବୋରି ସ୍କୁଲ ଯାଉଛନ୍ତି ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ ଅଦାଲତ। ଆଜି ଦିଲ୍ଲୀରେ ବାୟୁ ଗୁଣବତ୍ତା ଅତି ବିପଜ୍ଜନକ ସ୍ତର 600 ଅତିକ୍ରମ କରିଛି। ଭାରତରେ ପ୍ରଥମ ଓମିକ୍ରନ୍ ସଂକ୍ରମିତ ହେଲେ ଚିହ୍ନଟ। କର୍ଣ୍ଣାଟକର 2 ଜଣ ସଂକ୍ରମିତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜଣଙ୍କ ବୟସ 66 ଓ ଅନ୍ୟ ଜଣଙ୍କର 46। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ କରାଯାଉଛି। ବିସ୍ଫୋରଣ ଧମକ ପରେ ଉତ୍ତରପ୍ରଦେଶ ପୋଲିସ ଅଯୋଧ୍ୟାର ପ୍ରବେଶ ଦ୍ୱାର, ହୋଟେଲ ଓ ଧର୍ମଶାଳା, ବସ୍ ଷ୍ଟେସନ ଓ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦେଇଛି। ପରିଚୟ ପତ୍ର ଦେଖି ପ୍ରବେଶ ଅନୁମତି ମିଳୁଛି। ରାମ ଜନ୍ମଭୂମି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଗଳିକନ୍ଦିରେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ନିୟୋଜିତ ହୋଇଛନ୍ତି। ଅଯୋଧ୍ୟାର ସବୁ ଜାଗାରେ ତନ୍ନ ତନ୍ନ ଯାଞ୍ଚ ହେଉଛି। ବରିଷ୍ଠ ପୋଲିସ ଅଧୀକ୍ଷକ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ଆଜି 112ରେ ଫୋନ୍ କରି ଏହି ଧମକ ଦେଇଥିବା ଅଜଣା ବ୍ୟକ୍ତି ଜଣକ ଅହମ୍ମଦାବାଦର ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକାରେ ବ୍ୟାପୁଛି ଓମିକ୍ରନ୍ ଭୂତାଣୁ ସଂକ୍ରମଣ। ନଭେମ୍ବର 30 ତାରିଖରେ ସଂକ୍ରମିତଙ୍କ ସଂଖ୍ୟା 4373 ଥିବାବେଳେ ଡିସେମ୍ବର 1 ତାରିଖ ଦିନ ଏହା 8561କୁ ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭୂତାଣୁ ବିଶାରଦ କହିଛନ୍ତି ଯେ ସପ୍ତାହକୁ 2-3 ଗୁଣ ଅଧିକ ଚିହ୍ନଟ ହେବା ସମ୍ଭାବନା ରହିଛି, ଯାହାକି ସାରା ବିଶ୍ୱ ପାଇଁ ହୋଇଛି ଚିନ୍ତାର କାରଣ।
ବ୍ରିଟେନରେ ଆଜି 22 ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ଆଗକୁ ଅଧିକ ସଂକ୍ରମଣ ସମ୍ଭାବନା ଥିବାରୁ ଜନସାଧାରଣ ସତର୍କ ରହିବାକୁ ବ୍ରିଟିଶ ସ୍ୱାସ୍ଥ୍ୟ ସଚିବ ପରାମର୍ଶ ଦେଇଛନ୍ତି। ଓମିକ୍ରନ୍ ସଂକ୍ରମିତ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ କି ନାହିଁ ଜଣାପଡ଼ିନଥିଲେ ବି ବ୍ରିଟେନର ସବୁ ଅଞ୍ଚଳରେ କଟକଣା କଡ଼ାକଡ଼ି କରାଯାଇଛି। ଓମିକ୍ରନ୍ ଭାରିଆଣ୍ଟ ମଜବୁତ ହେବାର ମୂଳ କାରଣ ମନ୍ଥର ଟିକାକରଣ ଏବଂ ସ୍ୱଳ୍ପ ସଂଖ୍ୟା ପରୀକ୍ଷା ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦର୍ଶାଇଛି। ସୁରକ୍ଷା ପ୍ରଶ୍ନ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ କେହି କିଛି କରିବାର ନାହିଁ। ପୂର୍ବରୁ ମହଜୁଦ ଥିବା କରୋନା ଅସ୍ତ୍ରକୁ କେବଳ ଠିକ୍ ସମୟରେ ନିର୍ଭୁଲ ଭାବରେ ବ୍ୟବହାର କରିବା ଦରକାର। ଓମିକ୍ରନ୍ ସଂକ୍ରମିତ ଥିବା ଦେଶରୁ ଓଡ଼ିଶାକୁ ଫେରିଛନ୍ତି 380 ଜଣ। ସମସ୍ତ ଫେରନ୍ତାଙ୍କର ପରୀକ୍ଷା ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ ଚାଲୁ ରହିଛି। ବିଦେଶ ଫେରନ୍ତାଙ୍କ ତାଲିକା ମଧ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯିବା ଫଳରେ ସେମାନଙ୍କ ଉପରେ ପ୍ରଶାସନର ନଜର ରହିଛି। ଓମିକ୍ରନ୍ ଭାରିଏଣ୍ଟକୁ ପ୍ରତିହତ କରିବା ପାଇଁ ଯେହେତୁ ଟିକା ହିଁ ସବୁଠାରୁ ବଡ଼ ଅସ୍ତ୍ର, ଓଡ଼ିଶାରେ ଟିକାକରଣ ଜୋରଦାର ଚାଲିଛି। ରାଜ୍ୟରେ ଏବେ ସୁଦ୍ଧା 4,38,21,708 ଟିକା ନେଇସାରିଛନ୍ତି। ସେଥିମଧ୍ୟରୁ 2,79,06,466 ଜଣ ପ୍ରଥମ ପାନ ଓ 1,59,15,242 ଜଣ ଦ୍ୱିତୀୟ ପାନ ନେଇଛନ୍ତି। ନଭେମ୍ବର ସୁଦ୍ଧା 86% ଟିକାକରଣ ହୋଇସାରିଛି। କେବଳ 31 ଲକ୍ଷ ଲୋକ ଦ୍ୱିତୀୟ ପାନ ଟିକା ନେଇନାହାନ୍ତି। ଟିକା ନେବାର ସମୟ ଆସିବା ମାତ୍ରେ ତୁରନ୍ତ ଆସି ଟିକା ନେଇଯିବା ଦରକାର। ଡିସେମ୍ବର ଶେଷ ସୁଦ୍ଧା 100% ଟିକାକରଣ କରିବାକୁ ଲକ୍ଷ୍ୟ ରହିଛି। ଗ୍ରାମାଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହୋଇଥିବା ଯୋଗୁଁ ଭାରତୀୟ କ୍ରିକେଟ ଦଳର ଗସ୍ତ ସପ୍ତାହେ ଘୁଞ୍ଚିବ। ତଥାପି ଗସ୍ତ ବିଷୟରେ ବିଚାର କରିବା ପାଇଁ ବିସିସିଆଇ ସମୟ ମାଗିଛି। ଡିସେମ୍ବର 17ରୁ ଭାରତ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଅଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 26,38,95,786, ସୁସ୍ଥ 23,82,29,197। ଆଜି ଭାରତରେ ନମୁନା ପରୀକ୍ଷା 10,98,611, ସଂକ୍ରମିତ ଚିହ୍ନଟ 9765, ସଂକ୍ରମଣ ହାର 0.88%, ସୁସ୍ଥ 8548। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଢେଙ୍କାନାଳ, ନମୁନା ପରୀକ୍ଷା 1636, ଚିହ୍ନଟ 34, ସଂକ୍ରମଣ ହାର 2.08। ଖୋର୍ଦ୍ଧା, ସଂକ୍ରମଣ ହାର 1.41। ମୟୂରଭଞ୍ଜ 0.62, ଯାଜପୁର 0.56, ସୁନ୍ଦରଗଡ଼ 0.5। କମ୍ ସଂକ୍ରମଣ ହାର ଜିଲ୍ଲା: ଅନୁଗୁଳ, ନମୁନା ପରୀକ୍ଷା 1569, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, ଦେଓଗଡ଼ 0, ଗଜପତି 0, ଝାରସୁଗୁଡ଼ା 0। କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଜୱାଦ ହେବ ଲଘୁଚାପ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବର୍ଷା। ଡିସେମ୍ବର 4 ସକାଳେ ଜୱାଦ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ବଢ଼ିଛି। 2 ତାରିଖ ସନ୍ଧ୍ୟାରୁ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ଝଟକା ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ରହିବ। 3 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିପାରେ। ପରେ ପରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଓ ଝଟକା ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲିଠାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କବାଣୀ ଦେଇଛି ପାଣିପାଗ କେନ୍ଦ୍ର। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଜୱାଦ ଉପରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାତ୍ୟା କେଉଁଠି ସ୍ଥଳମାଡ଼ କରିବ ଓ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଏନ୍ଡିଆର୍ଏଫ୍ ଡିଜିଙ୍କଠାରୁ ତଥ୍ୟ ଶୁଣିଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ପୂର୍ବ ସ୍ଥାନାନ୍ତର ଓ ପରେ ଉଦ୍ଧାର କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯିବ, ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟା ସମୟରେ ଯାତ୍ରୀଙ୍କ ସୁରକ୍ଷା ପାଇଁ 95ଟି ରେଳଗାଡ଼ି ଚଳାଚଳ ବାତିଲ କରାଯାଇଛି। ସତର୍କତା ପଦକ୍ଷେପ ତଥା ଯାତ୍ରୀ ସୁରକ୍ଷା ପାଇଁ ଡିସେମ୍ବର 3 ଏବଂ 4 ତାରିଖରେ 95ଟି ମେଲ୍ ଏବଂ ଏକ୍ସପ୍ରେସ୍ ଗାଡ଼ିକୁ ବାତିଲ କରାଯାଇଛି।
ବାତ୍ୟା ଜୱାଦର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ 47ଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଦଳ ଗଠନ କରିଥିବା ଅଗ୍ନିଶମ ବରିଷ୍ଠ ଅଧିକାରୀ ମହେଶ୍ୱର ସ୍ୱାଇଁ ସୂଚନା ଦେଇଛନ୍ତି। ଆଜି ସମ୍ବଲପୁର ରେଞ୍ଜରୁ 25ଟି ଦଳ ଆସି କଟକ ନରାଜ ଅଗ୍ନିଶମ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବାଲେଶ୍ୱର ରେଞ୍ଜରେ 12ଟି ଦଳ ସଜାଗ ରହିଛନ୍ତି। ବାତ୍ୟା ସ୍ଥଳଭାଗ ଛୁଇଁବା ଅଞ୍ଚଳକୁ ଅଧିକ ଦଳ ପଠାଯିବ। ରାଜ୍ୟର 339ଟି ଅଗ୍ନିଶମ କେନ୍ଦ୍ରରେ ଗୋଟିଏ ଲେଖାଏଁ ଦଳ ସଜାଗ ରହିଛନ୍ତି। ସେହିପରି ଓଡ୍ରାଫ୍ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ମୋଟ 60ଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଦଳରୁ ରାଜ୍ୟର 20ଟି ଓଡ୍ରାଫ୍ କେନ୍ଦ୍ରରେ ସଜାଗ ଅଛନ୍ତି 850 ଜଣ ଯବାନ। ବାତ୍ୟା ଜୱାଦର ମୁକାବିଲା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ଆସନ୍ତା 3 ଦିନ ସରକାରୀ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ବାତ୍ୟାର ସଫଳ ମୁକାବିଲା ପାଇଁ ପ୍ରସ୍ତୁତି ନିର୍ଣ୍ଣୟ କରିଛନ୍ତି ଜିଲ୍ଲା ପ୍ରଶାସନ। ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବା ସହ ଆଶ୍ରୟସ୍ଥଳରେ ଗର୍ଭବତୀ ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ରଖାଯିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।